ଯାଜପୁର ଜିଲ୍ଲା ଦାନଗଦି ଫାଣ୍ଡି ଅନ୍ତର୍ଗତ ବାଳୁଙ୍ଗାବନ୍ଦୀ ଗ୍ରାମରେ ନିମ୍ନମାନର ରାସ୍ତା କାମ ହୋଇଥିବାରୁ ଏହାକୁ ଗ୍ରାମବାସୀ ବିରୋଧ କରିଥିଲେ ଓ ପରେ ଏହା ଭୟଙ୍କର ରୂପ ନେଇଥିଲା। ସେ ଗ୍ରାମର କିଛି ଲୋକ ନିମ୍ନମାନର ରାସ୍ତା କାମ କରୁଥିବା ଠିକାଦାର ସପକ୍ଷରେ ବାହାରିଥିଲେ। ଦୁଇ ଗୋଷ୍ଠୀ ବିଜେଡି ଦଳର ଏବଂ ଗୋଟିଏ ଗ୍ରାମର ହୋଇଥିଲେ ମଧ୍ୟ ପରସ୍ପର ଭାଇଚାରାକୁ ଭୁଲିଯାଇ ନିଜ ନିଜ ମଧ୍ୟରେ ରକ୍ତାକ୍ତ ସଂଘର୍ଷ କରିଥିଲେ। ଏହି ସଂଘର୍ଷରେ ନିମ୍ନମାନର ରାସ୍ତା କାମକୁ ବିରୋଧ କରୁଥିବା ଅମୂଲ୍ୟ ମହାନ୍ତି, ଦୀପକ ମହାନ୍ତି ଓ ପଦନ ମହାନ୍ତି ଗୁରୁତର ହୋଇ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେମାନଙ୍କୁ ଅପରପକ୍ଷର ରବୀନ୍ଦ୍ର ରାଉତ, ଚନ୍ଦନ ରାଉତ, ବାବିନ ରାଉତ ଆକ୍ରମଣ କରିଛନ୍ତି ବୋଲି ଦାନଗଦି ଫାଣ୍ଡିରେ ଅଭିଯୋଗ କରିଥିଲେ। ସେପଟେ ବିଜେଡି ଦଳର ଅନ୍ୟ ଗୋଷ୍ଠୀର 4 ଜଣ ମଧ୍ୟ ଆହତ ହୋଇଥିଲେ। ଏହି ସଂଘର୍ଷରେ ଦୁଇ ଗୋଷ୍ଠୀର 7 ଜଣ ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଏହାକୁ ନେଇ ଦାନଗଦି ଫାଣ୍ଡିରେ ଦୁଇ ଗୋଷ୍ଠୀ ଲିଖିତ ଅଭିଯୋଗ କରିଛନ୍ତି। ଆଜି ଏଭଳି ଅଭାବନୀୟ ଘଟଣା ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ବୋଲି ଆହତ ବ୍ୟକ୍ତିମାନେ କହିଛନ୍ତି।
ଆମ ଗ୍ରାମରେ ଗୋଟିଏ ଆରଡି ରୋଡ଼ର କାମ ଧଳବାବୁ ବୋଲି ଗୋଟେ କଣ୍ଟ୍ରାକ୍ଟର ନେଇଥିଲେ, ଯେଉଁ କାମଟି ନିମ୍ନମାନର ଅଟେ। ଗତ ବର୍ଷରୁ କାମଟି କଲାଣି, କିନ୍ତୁ ସେ ପିଚୁ ଉଠିଯାଉଛି ଆଉ ଢଳେଇ ଫାଟି ଯାଇଛି। ଆଉ କିଛି କାମ ତା'ର ବାକି ଥିଲା, ଯେଉଁଟାକି କରିପାରିନଥିଲା। ଏବେ ସେଇ କାମଟି କରିବା ପାଇଁ ସେ ଯୋଜନା କରୁଥିଲା ଏବଂ ଆଜି ଆରମ୍ଭ କରିବାକୁ ଯାଇଥିଲା। ପ୍ରଥମରୁ ଏଇ କାମକୁ ଗାଁର କିଛି ଲୋକ, ପିଲାମାନେ ଏକାଠି ହୋଇ ବିରୋଧ କରୁଥିଲେ ଯେ ନିମ୍ନମାନର କାମ ହେଉଛି ଏବଂ ଆରଡି ଡିପାର୍ଟମେଣ୍ଟକୁ ଏହା ଜଣାଇଥିଲେ। ଆର କିଛି ପ୍ରତିକାର ହେଲା ନାହିଁ। ଆଜି ଯଦି ସେଇ କାମଟିକୁ ପୁଣି ଆରମ୍ଭ କରିବାକୁ ଗଲା, ବାକି କାମକୁ ଶେଷ କରିବ ବୋଲି, ତାକୁ ଗାଁର ପିଲାମାନେ ବିରୋଧ କରିଥିଲେ, ଯେଉଁଥିରେ କି ପୋଲିସ ଷ୍ଟେସନରୁ ପୋଲିସ ଯାଇଥିଲେ ଏବଂ କହିଲେ କି ତୁମେ କାମ ବିରୋଧ କରିପାରିବ ନାହିଁ, ତୁମେ ଆଇନଗତ ଭାବରେ ଆପ୍ଲିକେସନ୍ ଦିଅ ଆଉ କାର୍ଯ୍ୟାନୁଷ୍ଠାନ ଯାହା ନିଆଯିବ ଆରଡି ଡିପାର୍ଟମେଣ୍ଟ ନେଇପାରିବ। ଏହା ସତ୍ତ୍ୱେ ସେମାନେ ଆପ୍ଲିକେସନ୍ ଲେଖି ଗାଁରୁ ପାଖାପାଖି 50ରୁ 100 ଲୋକ ଯାଇଥିଲେ ଏବଂ ଦେଇକି ଆସିଲେ ଏବଂ ଏମ୍ଏଲ୍ଏଙ୍କ କତିରେ ଅଭିଯୋଗ ମଧ୍ୟ କଲେ। ଏମ୍ଏଲ୍ଏ କହିଲେ ନିଶ୍ଚିତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ନିମ୍ନମାନର କାମକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏ ପିଲାମାନେ ସେମାନଙ୍କର ଅଭିଯୋଗ ଜଣେଇକି ଆସିବା ବାଟରେ ଦୁଇ ଜଣ ପିଲା, ଯେଉଁମାନେ କି କଣ୍ଟ୍ରାକ୍ଟରର ସପକ୍ଷବାଦୀ ଏବଂ ମୁଷ୍ଟିମେୟ ପିଲା, ସେମାନେ ଦାଦାଗିରି କରି ଟଙ୍କା ନେଉଛନ୍ତି କଣ୍ଟ୍ରାକ୍ଟର ଠାରୁ ଏବଂ ସେମାନେ ନିଜକୁ କଣ୍ଟ୍ରାକ୍ଟର କହି ଏଇଭଳି ଅସୁବିଧା ସବୁ ସୃଷ୍ଟି କରୁଛନ୍ତି। ସେମାନେ ଆସିବା ବାଟରେ ଦୁଇ ଜଣ ପିଲା ମୋଟର ସାଇକେଲ ଆସୁଥିଲେ। ଇଏ ପାଖାପାଖି 4ରୁ 5 ଜଣ ପିଲା ଅଟକେଇ କହିଲେ କି ତମେ ସବୁ କାମକୁ ବିରୋଧ କରୁଛ ଆଉ ତମମାନଙ୍କୁ ଦେଖି ଦିଆଯିବ ଆଉ ତମକୁ ଜୀବନରୁ ମାରି ଦିଆଯିବ।
ଏକଥା କିଏ କହିଲା?
ରବୀନ୍ଦ୍ର ରାଉତ, ବାପା ଶ୍ରୀଧର ରାଉତ।
ଏଭଳି ଯେଉଁ ଧମକ ଦେଉଛନ୍ତି କି ମାଡ଼ ମାରିଛନ୍ତି, କାହା ସପକ୍ଷରେ, କାହା ସାହସରେ ଏମିତି ସବୁ କରୁଛନ୍ତି ବୋଲି ଭାବୁଛନ୍ତି?
ଇଏ ମୁଖ୍ୟତଃ କଣ୍ଟ୍ରାକ୍ଟର ଠାରୁ ପଇସା ଖାଉଛନ୍ତି ଏବଂ ଏମାନେ ହେଉଛନ୍ତି ଅପରାଧୀ ଶ୍ରେଣୀର। ଏମାନଙ୍କର ଅନେକ ଗୁଡ଼ିଏ ଇଲିଗାଲ କାମ ରହୁଛି।
ଯେ ଆପଣଙ୍କୁ ଆକ୍ରମଣ କିଏ କରିଛନ୍ତି?
ଆମକୁ ଆକ୍ରମଣ କରିଛନ୍ତି ରବୀନ୍ଦ୍ର ରାଉତ ବାପା ଶ୍ରୀଧର ରାଉତ, ଚନ୍ଦନ ରାଉତ ବାପା ବିଜୟ ରାଉତ, ବାବିନ ରାଉତ ବାପା ବିଜୟ ରାଉତ।
ଏ ଯେଉଁ କହିଲେ କି ନିମ୍ନମାନ କାମରୁ ବିରୋଧ କରିବାରୁ ପୋଲିସ କହିଲା କି ନା କାମ ହେଇପାରିବ, କାହିଁ ବିରୋଧ କରୁଛ, ତ ପୋଲିସର ଏଥିରେ କିଛି ଭୂମିକା ରହୁଛି ବୋଲି ଭାବୁଛନ୍ତି?
ନିଶ୍ଚୟ ଭୂମିକା ରହୁଛି, କାରଣ ପୋଲିସ ଷ୍ଟେସନରୁ ଯାଇଥିଲେ, ମୁଁ ଶୁଣିଥିଲି, ମୁଁ ତ ଉପସ୍ଥିତ ନଥିଲି, କିନ୍ତୁ ମୁଁ ଶୁଣିବାକୁ ପାଇଥିଲି ଯେ ପୋଲିସ ଯାଇଥିଲେ, କହିଲେ କାମ ତୁମେ ବନ୍ଦ କରିପାରିବ ନାହିଁ, କାମ କରିବେ କିନ୍ତୁ ତୁମେ ଅଭିଯୋଗ କରିପାରିବ।
ଯେଉଁ ଦୁଷ୍ଟ ପ୍ରକୃତିର ଲୋକ ଏଭଳି ସବୁ କାଣ୍ଡ କରିଛନ୍ତି, ତାକୁ ପୋଲିସ ସମର୍ଥନ କରୁଛି ବୋଲି ଭାବୁଛନ୍ତି?
ପୋଲିସ ସମର୍ଥନ କରୁଥାଇପାରେ, ସେଇଟା ମୋର।
କିନ୍ତୁ ଏଇ ଯେଉଁ ଅସୁବିଧା ବର୍ତ୍ତମାନ ଘଟିଲା ଆଜି, ଯେଉଁ ରାସ୍ତା କାମକୁ ନେଇ ଯେଉଁ ରକ୍ତାକ୍ତ ହେଲେ, ଥିଲା ମୁଖ୍ୟ ଦାୟୀ କାହାକୁ କରୁଛନ୍ତି ଆଉ କାହା କାହା ମଧ୍ୟରେ ହେଲା ନା ଯେଉଁ ଗୋଷ୍ଠୀ କନ୍ଦଳ ହେଲା କାହା କାହା ମଧ୍ୟରେ?
ଇଏ ମୁଖ୍ୟତଃ
ଏସବୁ ହେଲା।
ଇଏ ତ ମୁଖ୍ୟତଃ ଦାୟୀ ଏ କାମ ପାଇଁ ଆରଡି ଡିପାର୍ଟମେଣ୍ଟ, ଯେଉଁମାନେ କି ନିମ୍ନମାନର କାମକୁ ପ୍ରଶ୍ରୟ ଦେଉଛନ୍ତି।
ମୋ ନାଁ ହେଉଛି ପଦନ ଚରଣ ମହାନ୍ତି, ପିତା ନିଧି ମହାନ୍ତି, ଘର ବାଳୁଙ୍ଗା ମହାନ୍ତି, ଯଖପୁରା ଗ୍ରାମ ପଞ୍ଚାୟତ।
କ'ଣ
ଆମ ଗାଁକୁ ଆରଡିର କୋଟିଏ ଟଙ୍କା ସାଙ୍କସନ୍ ହେଇଥିଲା ରାସ୍ତା କାମ ନିର୍ମାଣ ପାଇଁ, ତେଣୁ ସମ୍ପୃକ୍ତ କଣ୍ଟ୍ରାକ୍ଟର ସମ୍ ଧଳ ସେ କାମ କରୁଥିଲେ। ରାସ୍ତା ନିମ୍ନମାନର କାମ କରିଛନ୍ତି, ଯାହାଫଳରେ ରାସ୍ତା ଫାଟିଯାଇଛି, କଂକ୍ରିଟ୍ ଫାଟିଯାଇଛି, ପିଚୁ ଉଠିଯାଇଛି। କିଛି ଲୋକ, ଗାଁର ସାଧାରଣ ଲୋକ ଏଥିରେ ଅସନ୍ତୁଷ୍ଟ ଦେଖିକି ରାସ୍ତାର ଖରାପ କାମକୁ ତାଙ୍କୁ କାମ ବିରୋଧ କଲେ ଯେ ତୁମେ ଉନ୍ନତମାନର କାମ କର, ଯେଉଁଟା ଖରାପ ହେଇଛି ତାକୁ ରିପେୟାର କର। ଆଉ ଏଥିପାଇଁ କଣ୍ଟ୍ରାକ୍ଟର କ'ଣ କଲା, କିଛି ଖଳ ପ୍ରକୃତି ଲୋକଙ୍କର, ଯେଉଁମାନେ କି ଚାନ୍ଦା ଖାଇ, ଭଡ଼ାଟିଆ ଚାନ୍ଦା ଖାଇ ତାକୁ ସପୋର୍ଟ କରୁଥିଲେ, ସେମାନଙ୍କୁ ଠିଆ କରି କାମ କରିବାକୁ ଚେଷ୍ଟା କରୁଥିଲା। ଯେହେତୁ ଗାଁରୁ 30ରୁ 40 ଲୋକ ଅଧିକ ଆସି ବିରୋଧ କଲେ, ତାଫଳରେ ସେ ଗୋଟେ ମିଛ ଅଭିଯୋଗ ଆଣି ଥାନାରେ କଲେ ଯେ ଆମକୁ ଚାନ୍ଦା ମାଗୁଛନ୍ତି, ଆମ କାମକୁ ବିରୋଧ କରୁଛନ୍ତି। ତେଣୁ ଥାନାକୁ ଯେତେବେଳେ ଥାନା ବାବୁ ଡାକିଲେ, ଆମେ ଆସିଲୁ। ଥାନା ବାବୁ କହିଲେ, ତୁମେ ଲିଗାଲ ୱେରେ ତାଙ୍କୁ କମ୍ପ୍ଲେନ୍ କର, ଆଉ କମ୍ପ୍ଲେନ୍ କରିକି ତୁମେ RD ଡିପାର୍ଟମେଣ୍ଟକୁ ଜଣା, କଲେକ୍ଟରକୁ ଜଣା, କିନ୍ତୁ ଆଇନକୁ ହାତକୁ ନିଅ ନା, ତୁମେ କାହାକୁ ବିରୋଧ କର ନା, ରାସ୍ତାରେ ଠିଆ ହୁଅ ବନ୍ଦ କର ନା।
କାହା କାହା ଭିତରେ ଝଗଡ଼ା ଲାଗିଛନ୍ତି ଆଜି?
ତେଣୁ ଏଠୁ ଫେରିଗଲା ପରେ, ଥାନାରୁ ଫେରିଗଲା ପରେ କିଛି ଯେଉଁମାନେ ଚାନ୍ଦା ଖାଉଥିଲେ, ଯେଉଁ ଭଡ଼ାଟିଆ, ଯେଉଁମାନେ କଣ୍ଟ୍ରାକ୍ଟକୁ ସପୋର୍ଟ କରୁଥିଲେ, ସେମାନେ ରାସ୍ତାରେ ମୋର ପୁଅ ଦୀପକ ମହାନ୍ତିକି ଅଟକେଇକି ଆଉ ହାଣିଲେ, କତାରେ ହାଣିଲେ ଆଉ ଠେଙ୍ଗାରେ ବାଡ଼େଇଲେ। ସେଥିରେ ହେଉଛି ରବୀନ୍ଦ୍ର ରାଉତ ଆଉ ଚନ୍ଦନ ରାଉତ, ବାବିନ ରାଉତ। ତେଣୁ ହାଣିକି ମୋ ପୁଅ ଦୀପକ ମହାନ୍ତି, ମୋ ଭାଇ ଅମୂଲ୍ୟ ମହାନ୍ତି ସେ ସମୟରେ ଯାଜପୁର ଯାଉଥିବାରୁ ରାସ୍ତାରେ ଅଟକେଇଲେ ଆଉ ବନ୍ଦ କରିବାରୁ ତାଙ୍କୁ ହାଣିକି ତାଙ୍କର ମୁଣ୍ଡ ଫୁଣ୍ଡ ପୁରା ତେଣ୍ଟା ବର୍ଛା ମାରିଛନ୍ତି।
ଯେଉଁ ଦଳ?
ବିଜେଡି ଦଳର। ଗିରଫ କରିନି, କିନ୍ତୁ ଆମକୁ ଆଣିକି ପୋଲିସ ଷ୍ଟେସନରେ ବସେଇଛି।
କ'ଣ ପୋଲିସ ଷ୍ଟେସନ କ'ଣ ମାନେ ରହୁଛି ପ୍ରାଦୁର୍ଭାବ? କ'ଣ ପୋଲିସ ତାଙ୍କ ଘଣ୍ଟ ଘୋଡ଼ଉଛି ନା କ'ଣ ଏଥିରେ?
ବର୍ତ୍ତମାନ ତ ମୁଁ ସେ କଥା ଜାଣିପାରୁନାହିଁ। ଯେହେତୁ ମୁଁ ଆସି ଏଫଆଇଆର୍ ଦେବା ପାଇଁ ପ୍ରଥମେ ମୁଁ ଆସି ନିଜେ ପହଞ୍ଚିଲି ଥାନାରେ। ଯେହେତୁ ଥାନା ବାବୁ ନଥିଲେ ଏଠି ଉପସ୍ଥିତ କନଷ୍ଟେବଳ କି ମୁଁ ଜାଣିନି, ସେ କହିଲେ ଆପଣ ମେଡ଼ିକାଲରେ ଟ୍ରିଟମେଣ୍ଟ। ମାନ ଏଥିରେ ପ୍ରଥମ ଜିନିଷ ହେଉଛି ଦାୟୀ ହେଉଛି କଣ୍ଟ୍ରାକ୍ଟର, ଦ୍ୱିତୀୟରେ ହେଉଛି ଯେଉଁମାନେ ଭଡ଼ାଟିଆ ଚାନ୍ଦା ଖାଇକି ଆଜି ଏଇ ବିଶୃଙ୍ଖଳା କରୁଛନ୍ତି, ଗାଁର କାମକୁ ଉନ୍ନତମାନର କରାଇ ଦେଉନାହାନ୍ତି, ସେଇମାନେ ହିଁ ଏଥିପାଇଁ ଦାୟୀ।